ହ୍ୟାଲୋ ସାଙ୍ଗମାନେ, ମୋର ତନୁ କୁକିଂ ଚ୍ୟାନେଲରେ ସ୍ୱାଗତ। ଆସନ୍ ରାନ୍ଧମା ଆମେ ଆଲୁ ବେସନ ତରକାରୀ। ଦେଖ, ମୁଇଁ ଏଇଟା ବେସନ କପେ ନେଇଛେଁ, ସେଥିରେ ଟିକେ ଖାଇବା ସୋଢ଼ା ଦେମି ଆଉ ଟିକେ ସେଥି ନୁନ୍ ପକାମି। ଟିକେ ନୁନ୍ ଦେଇଦେମା ଆଉ ପାଏନ୍ ଟିକେ ଦେଇକରି ଟିକେ ଭଲ୍ କରି ଗୋଲିଦେମା। ଦେଖୁନ୍, ଗୋଟେ ଚାମଚରେ ମୁଇଁ ବେସନକେ ଗୋଲିଦେମି। ବେଶୀ ମୋଟା ନାଇଁ କି ପତଲା ନାଇଁ, ହେନ୍ତା ଗୋଲମା ଆଉ ତାୱାରେ ଭାଜ୍ମା। ସୋଢ଼ା ଦେଇଥିଲି ଯେ ଟିକେ ଜାଲି ଜାଲି ହେଇଛି। ଦେଖୁନ୍, ଏଟା ବେସନକେ ମୁଇଁ ତାୱାରେ ତେଲ ଦେଇକରି ଦେଇଦେଲି। କେତେ ସୁନ୍ଦର ଜାଲି ଜାଲି ହଉଛେ, ବେସନ ଭଜା ହଉଛେ। ଇଆଡ଼େ ଆଲୁକେ ଛଡ଼େଇଦେମା, ସିଝାଲା ଆଲୁ। ପାତଲଘଣ୍ଟା ଦୁଇଟା ବି ଏଥିରେ ଦେମା। ଦେଖୁନ୍, ବେସନ ଭଜା ହେଇଗଲା, ଉଲଟେଇ ଦେଲି। ପାତଲଘଣ୍ଟା ଦୁଇଟା କାଟ୍ମା। ମୁଇଁ ଆଗରୁ ମସଲା ବାଟିକରି ରଖିଛେଁ, ଜିରା, ଧନିଆ, ଲେସୁନ୍, ମିର୍ଚା, ଅଦା ଆଉ ପିଆଜ। ଏଥିରେ ପିଆଜ ଗୋଟେ ବି ସନ୍ଥିଲମା, ବାଟିଥିଲେ ବି ପିଆଜଟେ ଦେଲେ ଭଲ୍ ଲାଗ୍ସି। ଦେଖୁନ୍, ଆଉ କିଏ କେନ୍ତା ବେସନ୍ ଆଲୁ ତରକାରୀ ରାନ୍ଧସନ୍ କମେଣ୍ଟରେ ବତାବେ। ମୋରଟା ଦେଖୁନ୍। କରେଇ ବସାମା। କରେଇ ଗରମ ହେଲା, ଇଆଡ଼େ ଆଲୁକେ ଛୋଟ ଛୋଟ ପିସ୍ କରି କାଟିଦେମା। ଆଲୁ ସିଝେଇ କରି ଦେଲେ ବେସନ ତରକାରୀରେ ଭଲ୍ ଲାଗ୍ସି। ଏଟାକେ ଟିକେ ତେଲରେ ଭାଜି ବି ଦେମା। କରେଇ ଗରମ ହେଲା, ସେଥିରେ ତେଲ ଟିକେ ଦେଲି, ଯେନ୍ତା ଆଲୁ ଟିକେ ଭାଜି ହେବା। ତେଲ ଗରମ ହେଲା, ଏଥିରେ ଆଲୁ ପକାମା। ଟିକେ ଟିକେ ଭାଜିଦେମା। ଦେଖୁନ୍, ଏନ୍ତା ଦେଖିକରି ରାନ୍ଧି ଦେଖିବେ, ଖାଇ ଦେଖିବେ। ଯଦି ଭଲ୍ ଲାଗ୍ବା ମୋର୍ ଚ୍ୟାନେଲ୍କେ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ବେସନ ଭଜା ହେଇଗଲା, ତାକେ ପିସ୍ ପିସ୍ କରି ଆମେ କାଟିଦେମା। ବଢ଼ିଆ ହାଲକା ହେଇଛେ। ଆଲୁ ଭଜା ବି ହେଇଗଲା। ତରକାରୀ ଲାଗି ଆମେ କରେଇରେ ତେଲ ଦେମା। ଏଥିରେ ସୋରିଷ ଟିକେ ପକେଇଦେମା। ସୋରିଷଟା ଫୁଟିଗଲା, ଦେଖୁନ୍।
ତାପରେ ଆମେ ସେଥିରେ ପିଆଜ ପକାମା। ମୁଇଁ କାଟିଲା ପିଆଜ ରଖିଛେଁ, ଏଥିରେ ପକେଇଦେମା ଆଉ ଟିକେ ଭାଜ୍ମା। ଟିକେ ଲାଲ ହେଇଗଲେ ସେଥିରେ ବାଟିଲା ମସଲା ଦେଇଦେମା। ମାଛ ତରକାରୀ ଯେନ୍ତା ରାନ୍ଧସୁଁ, ଆଲୁ ବେସନ୍ ତରକାରୀକେ ହେନ୍ତା ରାନ୍ଧଲେ ପୁରା ମାଛ ତରକାରୀ ବାଗିର୍ ଲାଗ୍ସି। ଦେଖୁନ୍, ମସଲାଟା ଟିକେ ଭଲ୍ କରି ଭାଜି ହେଇଯିବା। ଭାଜି ହେଇଗଲା, ତାର୍ ଉପରେ ପାତଲଘଣ୍ଟା କାଟିଲାଟା ଦେଇଦେମା। ତାର୍ ଉପରେ ସ୍ୱାଦ ଅନୁସାରେ ନୁନ୍ ଦେମା। ତାର୍ ଉପରେ ହଳଦୀ ପାଉଡ଼ର ଟିକେ ବି ଦେମା, ତେଜପତର ଗୋଟେ ବି ପକାମା। କଲର୍ ମିର୍ଚା ପାଉଡ଼ର ଟିକେ ଦେମା। ମସଲାକେ ପାତଲଘଣ୍ଟାକେ ଭଲ୍ କରି ଟିକେ ଭାଜ୍ମା, ପାତଲଘଣ୍ଟାଟା ଯେନ୍ତା ବିଲିଯିବା। ତାରପରେ ଭାଜି ହେଇଗଲା ପରେ ତାର୍ ଉପରେ ଆମେ ପାଏନ୍ ଦେମା। ବେସନ୍ ତରକାରୀରେ ବେଶୀ ଟିକେ ପରିମାଣରେ ପାଏନ୍ ଦେମା, କାଁ କରି ବେସନଟା ସୁଢ଼ା ଦେଇକରି ଭଜା ହେଇଛେ, ସେଥିରେ ମାନେ ଝୋଲ୍ଟା ସେଠି ରହିଯାଏସି, ବେଲେ ଟିକେ ତରକାରୀଟା ଶୁଖା ହେଇଯାଏସି। ସେଥିର୍ଲାଗି ବେଶୀ ଟିକେ ପାଏନ୍ ଦେଲେ ତରକାରୀଟା ଭଲ୍ ହେସି। ଦେଖୁନ୍, ଭାଜ୍ଲା ଆଲୁକେ ମୁଇଁ ସିଝା ଆଲୁ ଭାଜ୍ଲାଟା ପକେଇଦେଲି, ତାର୍ ଉପରେ ବେସନ୍ ଭଜାକେ ବି ପକେଇଦେଲି। ଦେଖୁନ୍, ତରକାରୀ କେତେ ସୁନ୍ଦର ଦିଶୁଛେ, ପୁରା ମାଛ ତରକାରୀ ବାଗିର୍। ଏନ୍ତା ରାନ୍ଧିବେ, ଖାଇବେ ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ କରବାରଟା ସାଙ୍ଗମାନେ ନାଇଁ ଭୁଲବେ। ରେଡ଼ି ହେଇଗଲା ଆଲୁ ବେସନ୍ ତରକାରୀ।